ଦିନକୁ ଦିନ ସାରା ରାଜ୍ୟରେ ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି ପେଟ୍ରୋଲ ଦର ଓ ଡିଜେଲ ଦର। ଆଜି ତାହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ଆଜି ଧାରଣାରେ ବସିଛନ୍ତି ସ୍ଥାନୀୟ କଡ଼ିଙ୍ଗା ଅଞ୍ଚଳରେ ଥିବା ଦୁଇଟି ପେଟ୍ରୋଲ ପମ୍ପରେ। ଆସନ୍ତୁ ସିଧାସଳଖ ଭାବରେ ପଚାରି ବୁଝିବା କ'ଣ ରହିଛି ମାହୋଲ, କ'ଣ ତାଙ୍କର ପ୍ରତିବାଦ ରହିଛି, ସିଧାସଳଖ ପଚାରି ବୁଝିବା। ଆଜ୍ଞା, ସର୍ବପ୍ରଥମେ ସ୍ୱାଧିକାର ନ୍ୟୁଜ୍ ସ୍ୱାଗତ। ସାର୍, କ'ଣ କହିବେ ଆଜ୍ଞା, ଯେଉଁ ଆଜି ଆପଣ ଧାରଣାରେ ବସିଛ କଡ଼ିଙ୍ଗା ଅଞ୍ଚଳର ପେଟ୍ରୋଲ ପମ୍ପରେ, କ'ଣ ଆପଣଙ୍କର ପ୍ରତିବାଦ ରହିଛି?
ଓଡ଼ିଶା କଂଗ୍ରେସ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମରେ ସାରା ଓଡ଼ିଶାରେ ଆଜି ଅହେତୁକ ଦର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ତିନିଟା ବିରୁଦ୍ଧରେ ଆଜି ସାରା ଓଡ଼ିଶା କଂଗ୍ରେସ ପ୍ରତିବାଦ କରୁଛି। ନରେନ୍ଦ୍ର ମୋଦି, ତମେ ଇସ୍ତଫା ଦିଅ। ନରେନ୍ଦ୍ର ମୋଦି ଆଚ୍ଛା ଦିନ କେବ ଆଏଗା, କବ ଆଏଗା? नहीं, बुरा दिन आ गया। ପ୍ରତ୍ୟେକ ନାଗରିକ ଭାରତବର୍ଷରେ ଯେଉଁମାନେ ଅଛନ୍ତି, ତାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ବିଦେଶ ଧନ ଆସିବ ବୋଲୁଥିଲେ, ଆଜି ପର୍ଯ୍ୟନ୍ତ ଆସିଲା ନାହିଁ। ନରେନ୍ଦ୍ର ମୋଦିକୁ ଲୋକ ଆଶା କରି କରି ଭୋଟ ଦେଇଥିଲେ, ଆଜି ଭାରତକୁ ସର୍ବନାଶ କରିଦେଲା। ବ୍ରିଟିଶ ସାମ୍ରାଜ୍ୟରୁ ବଳିଗଲେ ନରେନ୍ଦ୍ର ମୋଦି। ଭାରତର ସବୁଠୁ କୁଚକ୍ରାନ୍ତ ପ୍ରଧାନମନ୍ତ୍ରୀ ହେଉଛନ୍ତି ମାନ୍ୟବର ନରେନ୍ଦ୍ର ମୋଦି। କୁଚକ୍ରାନ୍ତ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି, ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ। ଏ ତିନି ଜଣ ବସିକରି ବିଚାର କରୁଛନ୍ତି। ରାତି ସାରା ବିଚାର ବିମର୍ଶ ହେଲା ପରେ ଦିନକୁ 10 ପଇସା, 20 ପଇସା, 15 ପଇସା ଯଦି ଡିଜେଲ ରେଟ୍ ବଢ଼ିଯିବ, କିଏ କିଛି କହିବେ ନାହିଁ। ଏଣୁକରି ଆମେ ନରେନ୍ଦ୍ର ମୋଦିକୁ ଆଜି ଚେତାବନୀ ଦେଉଛୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଦରକାର ନରେନ୍ଦ୍ର ମୋଦିକୁ ହଟାଇବା ପାଇଁ ଆଉ ନବୀନ ପଟ୍ଟନାୟକକୁ ହଟାଇବା ପାଇଁ।
ସାର୍,
ଦ୍ୱିତୀୟ ବିଶ୍ୱଯୁଦ୍ଧ କିଏ କରିବେ ନାହିଁ। କଂଗ୍ରେସ ଭାରତକୁ ସ୍ୱାଧୀନ ଆଣିଥିଲା, ବ୍ରିଟିଶ ସାମ୍ରାଜ୍ୟକୁ ହଟାଇଥିଲା। ଆଜି ମଧ୍ୟ ନରେନ୍ଦ୍ର ମୋଦି ଆରି ଯେଉଁ ନବୀନ ପଟ୍ଟନାୟକ ଭିତରେ କଳା କଳି, ଉପରେ କଳି, ଇମନକୁ ଆଜି ସବୁ ଭାରତବର୍ଷର କଂଗ୍ରେସ କର୍ମୀ ତାତିଲେନି, ଜେଲ୍ ଯିବା ପାଇଁ ପ୍ରସ୍ତୁତ, ଫାଶୀ ହେବା ପାଇଁ ପ୍ରସ୍ତୁତ, ଗୁଲି ଖାଇବା ପାଇଁ ପ୍ରସ୍ତୁତ। ଇମନକୁ ହଟାଇବାର ଅଛି। ଆସନ୍ତା 2024ରେ ଇମନଙ୍କର ପତନ ହେବ। କଂଗ୍ରେସ ସଂକଳ୍ପବଦ୍ଧ। ଇମନ ଯେଉଁ ଦରଦାମ ବୃଦ୍ଧି କରୁଛନ୍ତି, ଗରିବ ଲୋକ ଶୋଷଣ ହେଉଛନ୍ତି। ଡାଲି କେଜି ଆଜି 120, ତେଲ ଖାଇବା ତେଲ 220 ଟଙ୍କା ଲିଟର, ଏଇ ଗ୍ୟାସ୍ ହେଉଛି ଆଜି 900 ଟଙ୍କା, ପେଟ୍ରୋଲ ସେଞ୍ଚୁରୀ ମାରିଲା, କାଲି ପରଦିନକୁ ଡିଜେଲ ମଧ୍ୟ ସେଞ୍ଚୁରୀ ମାରିବେ। ଏଣୁକରି କଂଗ୍ରେସର କର୍ମୀ, କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, ନେତା, ମନ୍ତ୍ରୀ, ଏମଏଲଏ ସବୁ ଆଜି ପ୍ରସ୍ତୁତ। ଆନ୍ଦୋଳନ କରାହବ, ନରେନ୍ଦ୍ର ମୋଦିକୁ ହଟାହବ। ଗାଁ ଗାଁକୁ କଂଗ୍ରେସ କର୍ମୀ ଯିବେ, ସାହି ସାହିକୁ ଯିବେ, ଗଳି ଗଳିକି ଯାଇକି ନରେନ୍ଦ୍ର ମୋଦିର ମୁଖା ଖୋଲିବେ। ନରେନ୍ଦ୍ର ମୋଦି ବୋଲୁଛନ୍ତି ସଚୋଟ, ଆଦାନୀ, ଆମ୍ବାନୀ, ଚୋକ୍ସି, ଖୋକ୍ସି ପାଇଁ ନରେନ୍ଦ୍ର ମୋଦି। ଇମନ ପାଇଁ ନରେନ୍ଦ୍ର ମୋଦି ହଜାର ହଜାର କୋଟି ଟଙ୍କାର ଦୁର୍ନୀତି କରିକି ତାଙ୍କମାନଙ୍କୁ ବିଦେଶ ପଠାଇକରି ନୀରବରେ ବସିଛନ୍ତି। ଏଇ ନରେନ୍ଦ୍ର ମୋଦି, ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ ଇମନ ଦେଶକୁ ଖାଇଗଲେ, ସମ୍ପୂର୍ଣ୍ଣ ଭାବରେ ଦେଶକୁ ଖାଇଗଲେ। ଇମନର କ'ଣ ଭୂମିକା ଅଛି ସ୍ୱାଧୀନ ଆଣିବାରେ? ଇମନ କ'ଣ କରିଥିଲେ ସ୍ୱାଧୀନ ଆଣିବାରେ? ଆଜି ଆସିକି ବୋଲୁଛନ୍ତି ଆମେ ସବୁ କରିଦେଲୁ। ଇମନ ବିଶ୍ୱବିଦ୍ୟାଳୟ କରିଥିଲେ, ଇମନ କଲେଜ କରିଥିଲେ, ଇମନ ଉଡ଼ାଜାହାଜ କରିଥିଲେ, ଇମନ ରେଳବାଇ କରିଥିଲେ, ସବୁ କଂଗ୍ରେସ କରିଥିଲା। ବାସପଟ ମାରୁଛନ୍ତି, ଲଜ୍ଜା ନାହିଁ ଇମନକୁ? ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲଜ୍ଜା ଲାଗୁନାହିଁ? ମୁଖ୍ୟମନ୍ତ୍ରୀ ଆଜି 100 ଟଙ୍କା ସେଞ୍ଚୁରୀ ମାରିଲାଣି ପେଟ୍ରୋଲ, ତାଙ୍କେ ଭାଟ ଛାଡ଼ିବା କଥା, ତାଙ୍କେ ଜିଏସଟି କମ୍ କରିବା କଥା। କ'ଣ ନବୀନ ବାବୁ ଦେଖୁଛନ୍ତି? ନିଦାବିଷ୍ଣୁ। ଗୋଟେ ଏମଏଲଏ କାଢ଼ିଦେବେ, ଗୋଟେ ଏମଏଲଏକୁ ଆରେଷ୍ଟ କରି ଜେଲକୁ ପଠାଇଦେବେ, ଏମପିକୁ ବରଖାସ୍ତ କରିଦେବେ, ତାହେଲେ ନିର୍ମଳ ଭାବମୂର୍ତ୍ତି।
ଆପଣ ସିଧାସଳଖ ଭାବରେ ଶୁଣିପାରୁଥିଲେ, ଆମେ ପଚାରି ବୁଝୁଥିଲୁ ସ୍ଥାନୀୟ କୋଷାଗୁମୁଡ଼ା ବ୍ଲକର ଜଣେ ବରିଷ୍ଠ କର୍ମୀ ଥିଲେ କଂଗ୍ରେସର, ତାଙ୍କୁ ପଚାରି ବୁଝୁଥିଲୁ। ଆଉ ଆମ ସହିତ ଅଛନ୍ତି, ସିଧାସଳଖ ଭାବରେ ତାଙ୍କୁ ବି ପଚାରି ବୁଝିବା। ନବରଙ୍ଗପୁର ଜିଲ୍ଲା ଯୁବ ଉପସଭାପତି ଅଛନ୍ତି, ତାଙ୍କୁ ବି ସିଧାସଳଖ ଭାବରେ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ ରହିବ। ଆଜ୍ଞା, ସର୍ବପ୍ରଥମେ ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ। ଆଜ୍ଞା, ଆପଣ କ'ଣ କହିବେ ଆଜ୍ଞା, ଯେଉଁ ଆଜିର ପ୍ରତିବାଦ ରଖିଛ, ଆଜି ଆପଣ ଧର୍ମଘଟରେ ବସିଛ କଡ଼ିଙ୍ଗା ପେଟ୍ରୋଲ ପମ୍ପରେ, ଆପଣଙ୍କର ପ୍ରତିବାଦ କ'ଣ ରହିବ ଆଜ୍ଞା?
ଆଉ ଶତାବ୍ଦୀର ଦିନମାନଙ୍କର ଯଦି ଦେଖାଯାଏ, ତାହେଲେ ସବୁଠାରୁ ଅପାରଗତ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କର ନାରା ଥିଲା ଯେ "हो गया बहुत महंगाई की मार, अब की बार ମୋଦି ସରକାର।" କିନ୍ତୁ ଆଜି ଦେଶ କ'ଣ ଦେଖିଲା? ତେଲ ରେଟ୍ 113 ଟଙ୍କା, ଗ୍ୟାସ୍ ରେଟ୍ 1000 ଟଙ୍କା, ଆପଣଙ୍କର ଖାଇବା ତେଲ 220 ଟଙ୍କା। ଏହା କ'ଣ ଆଚ୍ଛେ ଦିନ? ନରେନ୍ଦ୍ର ମୋଦିଙ୍କର ଏଇଟା କ'ଣ ଆଚ୍ଛେ ଦିନ? ତେଣୁକରି ଆମେ ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ଏ ନରେନ୍ଦ୍ର ମୋଦିକୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ଆଉ ଓଡ଼ିଶାର ରାଜନୀତି କରିଥିବା ନବୀନ ପଟ୍ଟନାୟକକୁ ଆମେ ଚେତାବନୀ ଦେଉଛୁ ଆପଣମାନଙ୍କ ମାଧ୍ୟମରେ ଯେ ଲୋକଙ୍କୁ ଲୁଟିବା ବନ୍ଦ କରନ୍ତୁ, ଲୋକଙ୍କୁ ଶୋଷଣ କରିବା ବନ୍ଦ କରନ୍ତୁ। ଆପଣମାନଙ୍କର ଆଚ୍ଛା ଦିନ କହି କହି ଲୋକଙ୍କୁ ଭୁଆଁ ବୁଲେଇ କରି ଯେଉଁଭଳି ଭାବରେ ସାରା ଦେଶରେ ଦରର ନିୟନ୍ତ୍ରଣ ନାହିଁ, ଏଥିପ୍ରତି ଏ ଅପାରଗ ମୋଦି ସରକାର ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ନବୀନ ପଟ୍ଟନାୟକ ଏହାର ଉତ୍ତରଦାୟୀ। ଲୋକେ ସବୁ ବୁଝିଗଲେଣି ଯେ ଏମାନେ କୋଉ ଭଳିଆ ଭାବରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, କୋଉ ଭଳିଆ ଭାବରେ ଲୋକଙ୍କୁ ଠକୁଛନ୍ତି। ଲୋକ ଜାଣିସାରିଲେଣି, ଏହାର ଉଚିତ ଜବାବ ଦେବେ ଆଗାମୀ ଦିନରେ।
ଏ ଯେଉଁ ସରକାର ମାଳ ମାଳ ଯୋଜନା କରୁଛନ୍ତି, କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, ଆପଣଙ୍କ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କ'ଣ ଫଳପ୍ରଦ ଦେଉଛି କି ଆଜ୍ଞା?
କିଛି ନାହିଁ, କିଛି ନାହିଁ। ଆପଣ ଦେଖୁଥିବେ, ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଥିରେ ଆପଣ ଦେଖୁଥିବେ, ବିଗତ ଦିନମାନଙ୍କରେ କଂଗ୍ରେସ ଯାହା କରିଛି ତାହା ହିଁ ସୀମିତ ରହିଯାଇଛି। ଆଜି ନବରଙ୍ଗପୁର ଜିଲ୍ଲାରେ ଗୋଟେ ୟୁନିଭର୍ସିଟି ଗୋଟେ ହେଇପାରିଲା ନାହିଁ, ଗୋଟେ ମେଡ଼ିକାଲ କଲେଜ ହେଇପାରିଲା ନାହିଁ, ଗୋଟେ ରେଳବାଇ ହେଇପାରିଲା ନାହିଁ। ଏହା କ'ଣ ଦେଶ ସ୍ୱାଧୀନର 72 ବର୍ଷର ନଗ୍ନ ଚିତ୍ର ଜିଲ୍ଲାରେ? ତେଣୁକରି ଏଠିକାର ଯେଉଁ ବିଧାୟକ, ସାଂସଦ, ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ବିଫଳ। କେବଳ ବାହାସ୍ଫୋଟ ମାରୁଛନ୍ତି, ଆମେ ବିକାଶ କରୁଛୁ, ବିକାଶ କରୁଛୁ। ଏମାନେ ବିକାଶ ନାଁରେ ଲୋକଙ୍କୁ ବିନାଶ କରୁଛନ୍ତି।
ଆପଣ ସିଧାସଳଖ ଭାବରେ ଶୁଣିପାରୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ ନବରଙ୍ଗପୁର ଉପଜିଲ୍ଲା ସଭାପତି ଯେଉଁ ଥିଲେ କଂଗ୍ରେସର, ତାଙ୍କୁ ଆମେ ସିଧାସଳଖ ଭାବରେ ପଚାରି ବୁଝୁଥିଲୁ। ଆପଣମାନଙ୍କୁ ପ୍ରତିକ୍ରିୟା ରଖିଥିଲେ, ଯେଉଁ ମୋଦି ସରକାର ଯେଉଁ ଆଚ୍ଛା ଦିନ ଆଏଗା ଯେଉଁ କହୁଛନ୍ତି, ତାର ବିଲକୁଲ ଫଳପ୍ରଦ ଦେଉନାହିଁ ବୋଲି ସମ୍ପୂର୍ଣ୍ଣ ଭାବରେ ଆମ ସ୍ୱାଧିକାର ନ୍ୟୁଜ୍ ମାଧ୍ୟମରେ କହିଛନ୍ତି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ରବି ସିଂ ସହ ବିଶ୍ୱନାଥ ବିଷୋୟୀ, ସ୍ୱାଧିକାର ନ୍ୟୁଜ୍।